ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ୍ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ରଜ, ତେଣୁ ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ଦିନଟି ଆପଣଙ୍କର ବହୁତ ଭଲରେ କଟୁ, ସମସ୍ତେ ବହୁତ ଭଲ ଭାବରେ ରଜକୁ ଏନ୍ଜୟ କରନ୍ତୁ। ଆମେ ତେବେ ବର୍ତ୍ତମାନ ଗାଁରେ ଅଛୁ, ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓଟି। ଯଦି ଆଜିର ଇଏ ଛୋଟ ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଆମର ଭିଡ଼ିଓ ସବୁ କେମିତି ଲାଗୁଛି। ଆମର ଗାଁର ନ୍ୟାଚୁରାଲ୍ ଭିଡ଼ିଓ ମୁଁ ଛାଡ଼ୁଛି, ତ କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତ ସକାଳୁ ସକାଳୁ ମା ତାଙ୍କର ପିଠାପଣା ଆରମ୍ଭ କରିସାରିଲାଣି। କ'ଣ ହେଇଛି ପିଠା, ଚାଲନ୍ତୁ ମୁଁ ଦେଖାଉଛି। ଠାକୁର ପୂଜା ସରିଯାଇଛି। ଏପଟେ ମା ତାଙ୍କ ସବୁ ପିଠା ପଠା ସକାଳୁ ଆରମ୍ଭ କରିସାରିଲେଣି। ବାପା ବି ଚକୁଳି ଖାଇଲେ ନା, ଖାଲି ଚକୁଳି ସୁଜି ଟିକେ ଖାଇଛନ୍ତି। ତ ଘର ତ ମେମ୍ବର କେହି ବେଶୀ ନାହାନ୍ତି, ତେଣୁ ବେଶୀ କିଛି କରାହେଉନି। ତଥାପି କ'ଣ ହେଉଛି ମୁଁ ଦେଖାଉଛି। ବସିଛି କଢ଼ାରେ କଟା ପିଠା ଅଲରେଡ଼ି ହେଇସାରିଲାଣି, ତିନିଟା କରିଛନ୍ତି, ଏଠି ବସିଛି ଆହୁରି। ଇଏ ହେଉଛି ଆଣ ଅଛି, ଏଠି ମଟର ସିଝା ହେଇଛି, ମଟର ଆଳୁ ତରକାରୀ ହେବ। ମଟର ଆଳୁ ତରକାରୀ ଆଉ ପିଠା ବାସ୍ ଖାଲି ହେବ ଏତିକି ସକାଳେ, କାହିଁକିନା ଲୋକ ତ ବେଶୀ ନାହାନ୍ତି ନା। ତ ମେମ୍ବର ସଂଖ୍ୟା କମ୍ ଅଛନ୍ତି, ତେଣୁ ପିଠାପଣା ବେଶୀ ହେଉନି। ବାସ୍ ମା ତାଙ୍କର ଯାଇକି ସେଠି ସକାଳୁ ସକାଳୁ ଆରମ୍ଭ କରିଦେଇଛନ୍ତି ପିଠାପଣା ଯାହା ଯେମିତି। ସାଇ ନାହିଁ, ସାଇ ଅଲରେଡ଼ି ପଳେଇ ଯାଇଛି କାଲି ରାତିରେ। ତ ଭିଡ଼ିଓକୁ ପୁରା ରାତିରେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, କ'ଣ ହେବ ଆଗକୁ ପ୍ରୋଗ୍ରାମ୍ ଠିକ୍ସେ ଜଣା ନାହିଁ। ମାନେ ଆମେ ଆଜି ଏଠି ଖାଇବୁ ନା ଦେଢ଼ଶୁର ଘରକୁ ଯିବୁ ଠିକ୍ ନାହିଁ। ତଥାପି ଆପଣ ଭିଡ଼ିଓ ପୁରା କଣ୍ଟିନ୍ୟୁ କରିଥାନ୍ତୁ। ତ ଏବେ ମାଆର ମୋର ବସିଛୁ ଖାଇବା ପାଇଁ ପିଠା ଆଉ ମଟର ତରକାରୀ। ଆଉ କେହି ନାହାନ୍ତି, ସାର୍ ଖାଇନାହାନ୍ତି, ଯାଇଛନ୍ତି ଟିକେ ବାହାରକୁ, ଆସିଲେ ଖାଇବେ। ଶ୍ରୀ ଆମର ଖାଇସାରିଛି। ଶ୍ରୀ ଟିକେ ଚକୁଳି ଖାଇଲା, ତାପରେ ଟିକେ ଛତୁଆ ଖାଇଛି। ରାଣୀ ମାଙ୍କର ମୁଡ଼, କାହିଁକିନା ଲାଟିନ୍ ହେବ। ତ ମା ମୁଁ ଏବେ ବସି ଖାଉଛୁ ପିଠା ଆଉ ଚକୁଳି। ବାବା ସେଠି ଟ୍ୟୁସନ୍ ପଢ଼ଉଛନ୍ତି ପିଲାଙ୍କୁ। ତ ଚାଲନ୍ତୁ ଜିନିଷ ଖାଇଦେବା। ଆଜି ପୁରା ରଜ ପାଗ ଦେଇଛି, ପୁରା ରଜ ପାଗ, ମେଘୁଆ ପାଗ କରିଛି। ସକାଳୁ ସକାଳୁ ଝିପ୍ ଝିପ୍ ବର୍ଷା ବି ହେଉଛି, ବହୁତ ବଢ଼ିଆ ଲାଗୁଛି। ତଥାପି ଗୁଳୁଗୁଳି କରୁଛୁ ଟିକେ ନା। ତ ଚାଲନ୍ତୁ ଖାଇଦେବା। ଯାଇଛୁ ଏବେ ଆମ ବଡ଼ ଦେଢ଼ଶୁର ବଡ଼ ଯା ଯେଉଁଠି ରହୁଛନ୍ତି ବାଲେଶ୍ୱରରେ। ତ ଆଜି ପ୍ରୋଗ୍ରାମ୍ ଥିଲା ବଡ଼ ଦେଢ଼ଶୁର ବଡ଼ ଯା ଯେଉଁଠି ରହୁଛନ୍ତି ବାଲେଶ୍ୱରରେ ଭଡ଼ା ନେଇକି, ଆମେ ସେଇଠି ଆଜି ମଟନଟା ହେବ, ଖିଆଖୁଇ ସମସ୍ତେ କରାଯିବ। ତ ଆସିକି ଆମେ ପହଞ୍ଚି ଯାଇଛୁ ଏବେ ବାଲେଶ୍ୱରରେ। ବାବା ଭୀମପୁରା, ଭୀମପୁରା ନା ଭୀମପୁରାରେ ସେମାନେ ରହୁଛନ୍ତି। ତ ଆଜି ପ୍ରୋଗ୍ରାମ୍ ଅଛି ଏଠି, ନେକ୍ସଟ ପୁଣି ମଝା ଦେଢ଼ଶୁରଙ୍କର କେବେ ପ୍ରୋଗ୍ରାମ୍ ଅଛି, ପୁରା ଭିଡ଼ିଓ ସବୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଆସୁ ଆସୁ ଶ୍ରୀ ତାର ଧୁମ୍ ପୁରା ଝୁଲାରେ ତାର ମଜା କଲାଣି, ଦୋଳି ଝୁଲୁଛି। ସାଇ ଅଲରେଡ଼ି ଆସିକି ସେ ଗୋଟେ ଦିନ ଆଗରୁ ହିଁ ଅଛି ଏଠି। ତ ଚାଲନ୍ତୁ ଯିବା ଭିତରୁ କ'ଣ ହେଉଛି ଦେଖିବା। ତ ଶ୍ରୀ ତାର ଏଠି ମଜା ନେଇକି ଝୁଲୁଛି, ତାକୁ ବାବା ଭାଇ ଦୁଇ ଜଣ ଲାଗିଛନ୍ତି, ଗୋଟେ ଛୋଟିଆ ଛୁଆକୁ ଦୁଇଟା ଲୋକ ଝୁଲୁଛନ୍ତି। ଖୁସି ଲାଗୁଛି ନାଇଁ? ଲାଟିନ୍ କଥା ଭୁଲିଗଲାଣି ଏଠି। ଲାଟିନ୍ ପାଇଁ କାଁ କାଁ ହେଉଥିଲା, ଆଉ ଲାଟିନ୍ କଥା ତାର ଭୁଲିଗଲାଣି ସେ। ସେଇ ପିଲାଟାକୁ ଦେଖନ୍ତୁ, ଗୋଟେ ଦିନ ଆଗରୁ ଆସିକି ରହିଲାଣି, କିନ୍ତୁ ମା ବାପା କଥା ତାର ମନେ ପଡ଼ୁନାହିଁ। ହେଇଲୋ ଫୋପାଡ଼ି ଦେଲା।
ରାତିକୁ ଭାଇ ଆଉ ନାନା ମତେ ଡରେଇଥିଲେ। ଡରେଇଲେ ବୋଲି ତ ସେ ଶୋଇଲା, ନହେଲେ ଶୋଇବା କଣ ଗୋଟେ ପର୍ଯ୍ୟନ୍ତ ଦିଟା ପର୍ଯ୍ୟନ୍ତ।
ତ ରଜରେ ଆଜି ପିଲାଠୁ ବୁଢ଼ା ସମସ୍ତେ ଝୁଲିବା କଥା, ସେଇ ନିୟମଟା ପାଳନ କରିକି ସାର୍ ବି ଝୁଲୁଛନ୍ତି। ପାନ ପାଟିରେ ପଡ଼ିଛି, ରଜ ପାନ କିନ୍ତୁ ନୁହେଁ। ଗୋଟେ ରଜ ପାନ ଜାନ ଆଣିବା ଖାଇବା, ଆଉ ନେଇ ଆସିଲେ ଭଲ ହେଇଥାନ୍ତା। ଭାତ ଖାଇସାରିକି ସମସ୍ତେ ମଟନ ଭାତ ଖାଇସାରିକି ଗୋଟେ ପାନ ଖାଇବା ଦରକାର ଆଜି, ହେଲା। ଯାଅ ଆଣିବ ଯାଅ ରଜ ପାନ। ନିଜେ ପାନ ମସଲାକୁ ଚୋବଉଛନ୍ତି, ହେଲା। ଆଜି ରଜ ପାନ ଖାଇବା କଥା। ତ ଏଠି ସାର୍ ବସିକି ଝୁଲୁଛନ୍ତି ଦୋଳି, କାହିଁକିନା ମଟନ ହେଉଛି ଲେଟ୍, ତ ଅପେକ୍ଷା କରି କରି ଦୋଳି ଝୁଲା ଚାଲିଛି ଆମର ଏଠି। ଛିଣ୍ଡି ଯିବ ତ ଏକାଥରେ ଗେଲ ବାହାରି ପଡ଼ିବ। ଦୋଳି ଖାଲି ଝୁଲିଲେ କ'ଣ ହବ? ଗୀତ ଗାଇବା ପାଇଁ ପଡ଼ିବ, ରଜରେ ଗୀତ ଗାଇବା ପାଇଁ ପଡ଼ିବ ନା। କ'ଣ ଗୋଟେ ମଜା ହଉଛ, ଖାଇବା ଜିନିଷ କାଢ଼ିଲାଣି। ମେଡ଼ିସିନ, ଶିବର ମେଡ଼ିସିନ, ଶିବର ନା। ଏପଟର ଶ୍ରୀ ଝୁଲୁଛି, ଏପଟର ଦେଖନ୍ତୁ ବଡ଼ ପିଲା ଆମର। ଆଉ ଝୁଲିବନି ତା ମାମା ଓହ୍ଲେଇ ଦେଲୁ। ଏଠି ଆମର ଛୋଟ ପିଲାଟା ଝୁଲୁଛି, ପୁରା ତ ଛୋଟିଆ କାଠର, ପୁରା ତ ଛୋଟିଆ ଛୁଆ। ଆଉ ମାନେ ଘରକୁ ଯିବା ପାଇଁ କୁଣ୍ଠାବୋଧ ନାଇଁ, ଖାଲି ବୁଲିବ, ଖେଲିବ, ଖେଳିବ। ଏଠି ଚାଲିଛି ମଟନ ରୋଷେଇ। ଇଏ ରହିଲା ମଟନ, ଇଏ ହେଲା ମାଛ ମଞ୍ଜି ବଡ଼ା ନା, ମାଛ ମଞ୍ଜି ବଡ଼ା। ଇଏ ଆମର ଭାଉଜ, ଇଏ ହେଉଛନ୍ତି ତାଙ୍କର ନା ଭାଇଙ୍କର ସଡ଼ୁ, ତାଙ୍କର ଭଉଣୀ ଜୋଇଁ। ତ ଆଜି ଦାୟିତ୍ୱ ହେଉଛି ତାଙ୍କର ରୋଷେଇ, କାହିଁକି ନା ରଜରେ ତାଙ୍କର ଆମମାନଙ୍କର ଛୁଟି, ସିଏ କରିକି ଦେବେ। ତ ମଟନ ପାଇଁ ଚାଲିଛି ମସଲା କଷା ଚାଲିଛି ଏଠି। ଆଚ୍ଛା, ସବୁଦିନ ମାନେ ସ୍ତ୍ରୀ ମାନେ ସମ୍ଭାଳୁଥିଲେ ରୋଷେଇ ଘର, ଆଜି ଆମର ପ୍ରଭାସ ଭାଇଙ୍କୁ ଛଡ଼ା ହେଇଛି ମଟନ ରାନ୍ଧିବା ପାଇଁ। ମେନ୍ ଲୋକଟା ଆସିଗଲେ ତ ମଟନ ଏବେ ଶୀଘ୍ର ଶୀଘ୍ର ହେଇଯିବ। ତ ଆକ୍ଚୁଆଲି ଆମର ଏଠିକି ଆଜି ଆସିବାର କାରଣ ହେଉଛି ଦେଢ଼ଶୁର ଘରକୁ କାହିଁକି ରଜରେ ଆଜି ଆମେ ଘରେ ସବୁ କାହିଁକି ଏକାଠି ନ ହେଇକି ଆଜି କାହିଁ ଏଠିକି ଆସିଛୁ। ଆମେ ଆକ୍ଚୁଆଲି ଘରକୁ ଆସିଥିଲୁ, କିନ୍ତୁ ବଡ଼ ପୁଅର ତାର ଟ୍ୟୁସନ୍ ଆଜି ହିଁ ତାର ସକାଳେ ଟ୍ୟୁସନ୍ ଥିଲା। ଟ୍ୟୁସନ୍ ସରିଲା ପରେ ସେମାନେ ବି ଯାଇଥାନ୍ତେ ଘରକୁ।
କିନ୍ତୁ ବାପା ମା ତ ଆକ୍ଚୁଆଲି ଖାଆନ୍ତିନି, ଚିକେନ୍ କି ମଟନ୍ ଖାଆନ୍ତିନି। ତେଣୁ ବଡ଼ ଦେଢ଼ଶୁର କହିଲେ କି ସେଇଠି ହିଁ ଏକାଥରେ କରିଦେବା। ଆଉ ମଝିଆ ଦେଢ଼ଶୁର ତାଙ୍କ ଫ୍ୟାମିଲି ବି ସବୁ ଏଇଠିକି ଆସିଯିବେ, ତ ସେଇଠି ଗୋଟେ ଏନ୍ଜୟ ହିଁ କରିଦେବା, ସବୁ ମିଶି ମିଶାଇ ସେଇଠି ଖାଇଦେବା। ଆଉ ତେଣୁ ଏଇଠିକି ଆସି ମଝିଆ ଦେଢ଼ଶୁର ବି ଆସିକି ପହଞ୍ଚି ଯାଇଛନ୍ତି, ଅଲରେଡ଼ି ରୋଷେଇ ଚାଲିଛି। ତ ଏଠି ସବୁ ଖାଇ ଖୁଆ ସାରିଲା ପରେ ଆମେ ପଳେଇଯିବୁ, ଘରକୁ ପଳେଇଯିବୁ। ତ ବଡ଼ ଯା ହୁଏତ ଯିବେ ବୋଧେ, କିନ୍ତୁ ମଝିଆ ଦେଢ଼ଶୁର ରହିକି ଆସିଥିଲେ ଘରୁ ପୁରା। ଛୋଟ ଛୁଆର ବି ଦେହ ଭଲ ନାହିଁ, ଯିବେ କି ନାହିଁ ଠିକ୍ ନାହିଁ। ଗଲା ମଟନ୍ କେତେ ବାଟ ଗଲା ଦେଖିବା ଟିକେ। ଆଉ ମଝିଆ ଯା ବି ଆସିକି ପହଞ୍ଚି ଯାଇଛନ୍ତି। ଆଜି ପୁରା ଏଇଠି ପୁରା ଫୁଲ୍ ଗ୍ୟାଦରିଂ ଆମର ପୁରା। ତ ଦେଖିବା ମଟନ୍ ଆମର କେତେ ବାଟ ଗଲା। ଆମର ରୋଷିଆ ଇଏ ନାଇଁ, ଆମ ଭିଣେଇ ରୋଷେଇ ନାଇଁ, କ'ଣ ଭଉଣୀ ଜଇଁ। ମଟନ୍ ଅଲରେଡ଼ି 2ଟା ପ୍ରେସର ବସିଛି, କାହିଁକିନା ଜାଗା ହେବନି କଢ଼ାର, ତେଣୁ କଷାକଷି ସରିକି ପ୍ରେସର ବସିଯାଇଛି ମଟନ୍। ଆଉ ଛୁଆ ଦୁଇଟା ଖାଇସାରିଲେଣି। ଏସି ଚାଲିଛି ବୋଲି କବାଟ ବନ୍ଦ ଅଛି, ସମସ୍ତେ ଏଇ ରୁମ୍ରେ ବସିଛନ୍ତି।
ନା, ପାଗଳ, ମୁଁ ବଳ ଅଛି, ଭାବୁଛି ମୁଁ ସେଇଆ
ତ ଏବେ ଖିଆ ଚାଲିଛି ଛୁଆମାନଙ୍କର, ଛୁଆମାନେ ଖାଉଛନ୍ତି। ସେଠି ଭାଇ ଏକା ବସିଛନ୍ତି। ତାକୁ ଦିଅନି ଭାଉଜ, ତାର ଅଛି ସରୁ। ତ ଛୁଆମାନେ ଭାଇ ଏକା ସବୁ ଖାଇସାରିଲା ପରେ ଏବେ ହେଉଛି ଆମର ଟାଇମ୍, ଆମେ ଖାଇବୁ। ମାନେ ଘରର ସ୍ତ୍ରୀ ଲୋକ ଜାଣିଥିବେ, ସବୁ ଖାଇସାରିଲା ପରେ ସେମାନେ ଖାଇବେ। ତ ଆମେ ଖାଇ ଏଇ ଆମ ଶୁଭ ବାବା। ହଁ, ତ ଏମାନେ ସବୁ ଖାଇ ଖୁଆ ସାରିଲେଣି, ତ ଆମେ ଏବେ ଖାଇବା ପାଇଁ ବସିଯାଇଛୁ, ବଢ଼ାବଢ଼ି ଚାଲିଛି। ହଁ, ତ ଆମର ସବୁ ବଢ଼ାବଢ଼ି ଚାଲିଛି ଅଲରେଡ଼ି, ବସିଗଲେ ଖାଇବା ପାଇଁ, ବଡ଼ଯା ବାଢ଼ୁଛନ୍ତି। ଇଏ ଯେଉଁ ହେଉଛନ୍ତି, ଇଏ ଆମର ଭାଉଜ ହେଉଛନ୍ତି ଉପରେ, ଆମର ଯେଉଁ ଭାଉଜ ରହୁଛନ୍ତି ଭଡ଼ା ନେଇକି, ତାଙ୍କର ଅନର ଇଏ। ତ ଚାଲନ୍ତୁ ଖାଇଦେବା ଶୀଘ୍ର, ଭୋକ ଜୋର ହେଲାଣି, ଟାଇମ୍ ହେଲାଣି 3ଟା 15। ମଟନ୍ ମାନେ ଲେଟ୍। ତ ଆଜି ମଟନ୍ଟେ ହେଇଛି, ଭାତ, ସାଲେଟ୍, ଇଏ ହେଉଛି ମାଛ ମଞ୍ଜି ବଡ଼ା, ଆଉ ଇଏ ରହିଲା, ଏ କି ମାଛ? ଦେଶୀ ମାଛ ନା? ଦେଶୀ ମାଛ। ଏ ମୋର ସେଇଟା କମ୍ ଭାତଟା ମୋର ହେଲା, ତୁମେ ବସିଯାଅନି କମ୍ ଭାତ ପାଖରେ। ଏ ଦେଶୀ ମାଛ ଆଉ ଛୁଇଁ ଆଳୁ ଝୋଳ, ଇଏ ଗୋଟେ ତାଟିଆ ବସା ମାଛର ଆଇଟମ୍ ହେଇଥିଲା। ତ ଚାଲନ୍ତୁ ମିଶିକି ସବୁ ଖାଇଦେବା ଶୀଘ୍ର, ଭୋକ ଜୋରସେ ଲାଗିଲାଣି ଆଉ କ'ଣ। ତ ଆମର ବି ଖିଆପିଇ, ମାନେ ସମସ୍ତଙ୍କର ଖିଆପିଇ ସରିଗଲା। ଆଉ ଖାଇସାରିଲା ପରେ କିଚେନ୍ର ଅବସ୍ଥା ଟିକେ ଦେଖନ୍ତୁ କେମିତିକା। ଇଏ କାମ ପୁରା ଫୁଲ୍ ବଢ଼ିଯାଇଛି, ପୁରା ଚାରିଆଡ଼େ ଗନ୍ଧିଆ ହେଇକି ଘର ପଡ଼ିଛି। ଖିଆଖୁଇ ସରିଲା, ମଜା ନେଇକି ଖିଆଖୁଇ ହେଲା, ତାପରେ ଯେଉଁ କଷ୍ଟଟା ହେଉଛି ଧୁଆ ଧୁଇଟା, ସେ କାମଟା କିଏ କରିବ? ଭାଉଜ। ଭାଉଜ ପତ୍ର ଗୁଡ଼ାଏ ପଡ଼ିଛି। କୋଉଠି ଫୋପାଡ଼ିବ ଦି? କୋଉଠି ନେଇ ଫୋପାଡ଼ିବ? ଅଳିଆ ଗଦାରେ ଫୋପାଡ଼ିବ। ହଁ, କ'ଣ କରୁଛୁ ତୁ? ତ ସକାଳ ପାଖରୁ ଆସିକି ପୁଣି ରାତି ଏଇଠି, ମାନେ ରାତି 9ଟା ହେଲାଣି। କେତେବେଳେ ରାତି 9ଟା ହେଲାଣି କିଛି ଜଣାପଡ଼ିଲାଣି। ସମୟ ଗୋଟେ ସାଙ୍ଗେ ସାଙ୍ଗେ ଚାଲିଗଲା। ତ ଏବେ ଆମେ ବାହାରିଲୁଣି ପଳେଇବୁ, ମାନେ ଘରକୁ, ଶାଶୁ ଘରକୁ ପଳେଇବୁ। ଏମାନେ ସବୁ ଯିବେ, କାଲି ସକାଳେ ଯିବେ, କାହିଁକିନା ରାତିରେ ଆଉ ଆମେ ତ ସ୍କୁଟିରେ ପଳେଇବୁ ନା। ତ ସାଇ ପୁଣି ରହିବ। ସବୁ ସକାଳେ କାଲି ଅଟୋ କରି ସବୁ ଯିବ ନା? କାଲି ସକାଳେ ଯିବ ନା ସବୁ ଅଟୋ କରି? ତ ଆମେ ତ ବାହାରିଲୁ, ଏବେ ଆମେ ଚାଲିଲୁ।
ମୁଢ଼ି ଖିଆ ଅଛି।
ଆଜକେ ଆମେ ଏବେ ପହଞ୍ଚି ଯାଇଛୁ ଘରେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି, ରହିଲି, ଟାଟା, ବାଏ ବାଏ।